ଜୁହାର, ନୂଆ ଗୋଟେ ଅଧ୍ୟାୟକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଆମର ସାଙ୍ଗେ ଅଛନ୍ ସମ୍ବଲପୁରୀ ସଙ୍ଗୀତ ଜଗତର ଜଣେ ପୁରଖା କଳାକାର, ଯିଏ ସମ୍ବଲପୁରୀ ସଙ୍ଗୀତକେ ଆଜିର ଉଚ୍ଚା ସ୍ଥାନକେ ପହଞ୍ଚାବାର୍ତି ତାଙ୍କର ବହୁତ ଯୋଗଦାନ ଅଛି। ପ୍ରଭୁଦତ୍ତ ପ୍ରଧାନ ଆଜ୍ଞାଙ୍କଠୁ ଆରମ୍ଭ କରିକି ଜିତେନ୍ଦ୍ର ହରିପାଲ, ଫକୀର ପଟ୍ଟନାୟକ ଆଜ୍ଞାଙ୍କର ତକ୍ ସେ ହେଉଛନ୍ ଗୁରୁ। ଆସୁନ୍ ଭେଟମା ସେ ମହାନ ଗୁରୁଙ୍କୁ, ଗୁରୁ ଅରୁଣ ପ୍ରସନ୍ନ ସେଠ ଆଜ୍ଞାଙ୍କୁ। ଆଜ୍ଞା ଜୁହାର।
ହଁ।
ଆପଣଙ୍କୁ ପ୍ରାୟ 94 ବର୍ଷ ଉପରେ ହେଇସାରିଲାନ।
ହଁ।
ତ କେନ୍ତେ କରି ଆପଣଙ୍କର ସଙ୍ଗୀତ କେନ୍ତା ଆରମ୍ଭ ହେଇଥିଲା?
ଛୋଟ ଦିନରେ ମୁଇଁ ଏ ଭାଗବତ, ଆମର ଭାଗବତର ଗୋଟେ ଏଇଟା ପଢ଼ା ହେଉଥିଲା, ସେଠି ଗାନା ବାଜନା ହେଉଥିଲା। ସେଟା ଗୋଟେ କଲଚର୍ ଦିଗରେ ଯାଉଥିଲା। ସେଟା ଏବେ ଆଉ ହେଉନି। ସେତେବେଳେ ବହୁତ ମାନ୍ୟତା ଥିଲା ସଙ୍ଗୀତର ମଧ୍ୟ। ଆଉ ସେଇଠି ମୁଇଁ ଗୋଟେ ତବଲା, ଢୋଲକ, ମୃଦଙ୍ଗ ଏଇଟା ମାନେ ବଜାଉଥିଲି ଆଉ ବହୁତ ଭଲ ଆକାରରେ ହେଉଥିଲା। ସେଇଠି ଧୀରେ ଧୀରେ ଗୋଟେ ମ୍ୟୁଜିକ୍ ଆସୋସିଏସନ୍ ବୋଲି ଗୋଟେ ଅନୁଷ୍ଠାନ ମୁଁ ଖୋଲିଲି। ସଙ୍ଗୀତର ଚାରିଆଡ଼େ ବିସ୍ତାର ଲାଭ କଲା। ସମସ୍ତେ ଜାଣି ପକେଇଲେ, ଆମମାନଙ୍କୁ ଡକେଇଲେ, ଆମର ପରଫର୍ମାନ୍ସ ଦେଇକରି ସେଟା ଗୋଟେ କଲଚର୍ ହିସାବରେ ଚାଲିଥିଲା। ଆଉ ଏଇଟା ସମ୍ବଲପୁରୀ ଗୀତ ବି ହେଉଥିଲା ସେ ସମୟରେ। ଫକୀର ପଟ୍ଟନାୟକକୁ ତ ମୁଁ ଜାଣିନଥିଲି। ସେ ଆମ ପାଖକୁ ଆସିଲେ। ସେ ଫକୀର ପଟ୍ଟନାୟକ ଗୋଟେ କିମ୍ଭୂତ କିମାକାର ଭାବରେ ମୋ ପାଖକୁ ଆସିଲେ, କହିଲେ, ଆଜ୍ଞା, ମୋତେ ଆପଣ ଜାଣିନାହାନ୍ତି? ଯେତେବେଳେ ବଲାଙ୍ଗୀରରେ ଗୋଟେ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ସମ୍ମିଳନୀ ଚାଲିଥିଲା, ମୁଁ ଗୋଟେ ଶେଷରେ ଭଜନ ଗୋଟେ ଗାଇଥିଲି ଆଉ ମୋତେ କଲମଟେ ସ୍ପେଶାଲ ପୁରସ୍କାର ଦେଇଥିଲେ। ଆଚ୍ଛା, ତ ସେ ଦିନଠୁ ଫକୀର ପଟ୍ଟନାୟକ ଏଟା ବଲାଙ୍ଗୀରରେ ଏ ଅନୁଷ୍ଠାନଟା ଥିଲା। ଆଉ ସେଇଠୁ ଯେତେବେଳେ ମୁଁ ଚାଲି ଆସିଲି, ଥରେ ଆମ ଏଇଠି ଗୋଟେ ମୁଁ ଅନୁଷ୍ଠାନ ଖୋଲିଥିଲି ସଙ୍ଗୀତ, ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ୍ ବୋଲି। ସେ ଯେଉଁ ଆସିକି ଫକୀର ପଟ୍ଟନାୟକ ମୋତେ ତା ପରିଚୟଟା ଦେଲା। ସେ ଗୋଟେ ସାନଟେ ପିଲା ବାଗି ଥିଲା ଆଉ ଗୋଟେ ଗୀତ ଗାଇଥିଲା ଯେ ମୁଁ ତାକୁ ଗୋଟେ କଲମଟେ ପୁରସ୍କାର ଦେଇଥିଲି, ସ୍ପେଶାଲ ପୁରସ୍କାର। ତ ଓହୋ, ସେତେବେଳେ ଛୋଟ ଥିଲୁ, ତ ଏବେ ବଡ଼ ହେଇଗଲୁ। ଆଉ ତାପରେ ଧୀରେ ଧୀରେ ସେ ଦଲେଇପଡ଼ାରେ ରହୁଥିଲା ଆସିକରି ସୋନପୁରରୁ, ଆଉ ମୁଁ କୁଞ୍ଜେଲପଡ଼ାରେ ଗୋଟେ ଅନୁଷ୍ଠାନ ଖୋଲିଥିଲି, ସେଠିକି ମଝି ମଝି। ସେତେବେଳେ ସେ ଏତ୍କି ଭାବରେ ସେ ଦୃଢ଼ତାରେ ରହିଲା, ତାର ରହିବାର ଫହିବାର ଜାଗା ନଥିଲା। ମୁଁ ତାକୁ ମୋର ଅନୁଷ୍ଠାନଟାକୁ ସମ୍ବଲପୁର ମ୍ୟୁଜିକ୍ ତାକୁ ଚାବି କାଠି ଦେଇଥିଲି, ସେଠି ରୁହେ।
ମାନେ ସେ ଅଫିସରେ ରହିକରି ହିଁ ସେନୁ ଶିଖାଶିଖି କରନ୍? ହେ ଅଫିସରେ ରହନ, ତାପରେ ଶିଖାଶିଖି କରନ୍।
ହଁ, ଏଇଟା ହେଇକରି ସେ ରହୁଥିଲା ଆଉ ମ୍ୟୁଜିକ୍ ଆସୋସିଏସନରେ ସେ ଥାଇକରି ଶିଖାଶିଖି କଲା। କିନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ବିଷୟରେ ସେ ତ କିଛି ଜାଣିନଥିଲା। ତାର କଣ୍ଠ ଭଲ ଥିବାରୁ ସେ ଯାହା ବି ଆମର ସମ୍ବଲପୁରୀ ଗୀତ ଇଏ ଗାଏ ବହୁତ ଅତି ସୁନ୍ଦରରେ, ବହୁତ ଆଟ୍ରାକ୍ଟ କଲା ମୋତେ। ତ ମୁଁ କହିଲି, ତୁ ଏଇଟା ଆଉ ଟିକେ ଉଚ୍ଚ ଧରଣର ହେଲେ ତୋତେ କିଛି ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ପଡ଼ବା। ସେ ଶାସ୍ତ୍ରୀୟ ଶିଖିଲା, ତାର ଗୋଟେ ଆଇଡ଼ିଆ ହେଇଗଲା, ସେ ଜାଣି ପକେଇଲା ସ୍କେଲ୍ କାହାକୁ କୁହନ୍ତି, ସଙ୍ଗୀତ କିପରି ଗାଯାଏ, କେତେ ପ୍ରକାର ସଙ୍ଗୀତ ଅଛି। ଏହି ହିସାବରେ ସେ କହିଲା, ଆଜ୍ଞା, ମୁଁ ତ ଶାସ୍ତ୍ରୀୟ ସଙ୍ଗୀତ ଜାଣିନି। ମୁଁ କହିଲି, ଟିକେ ଜାଣ, ଟିକେ ଜାଣିଲେ ତୁ ବାକିଟା ଗୁଡ଼ାକ ଆଉ ଟିକେ ଉଚ୍ଚ ଧରଣର ଇଏ କର। ଏମିତି ହିସାବରେ ସେ ଉଚ୍ଚ ଧରଣର କରି କରି ଗାଇ ବସିଲା। ସେଇଠୁ ତାର ନାଁ ହେଇଗଲା। ମୋର ପାଖରେ ରହିଲା। ଏତେ ଆମ ଘର ସାଙ୍ଗରେ ଘନିଷ୍ଠ ହେଲା ଯେ ଖିଆପିଆ ମଧ୍ୟ ଆମର ଘରେ ଖାଇକି ବର୍ଷ ବର୍ଷ ଧରି ରହିଲା ଏବଂ ମ୍ୟୁଜିକ୍ ଆସୋସିଏସନରେ ଚାବି କାଠି ତାର ପାଖରେ ସେ ଥାଏ ସବୁବେଳେ। ତାର କେୟାରଟା ନେଇକି ପିଲାମାନେ ଆସିକି ଶିଖନ୍ତି। ଏମିତି କରି ତାର କ୍ୟାରିୟରଟା, ମ୍ୟୁଜିକ୍ କ୍ୟାରିୟରଟା ସମ୍ବଲପୁର ଏମିତି।
ଆପଣଙ୍କର ସାଙ୍ଗେ ତାମାନେ ଏନ୍ତା ସମ୍ପର୍କ ଥିଲା ଯେ ଆପଣଙ୍କର ସାର୍ଟ ବି ନୂଆଟା ପିନ୍ଧିକିରି ପଲେଇ ଯାନ୍, ଆପଣ ସିଲେଇଥିଲେ।
ହଁ, କ'ଣ ଗୋଟେ ପ୍ରୋଗ୍ରାମଟେ ହେଲା ଯେ ମୁଁ ଗୋଟେ ନୂଆ ସାର୍ଟ ମୁଁ ଆସି ଆମର ଏଠି ରଖିଦେଇଥିଲି। ଆଉ ମୋ ବାଥରୁମ୍ରୁ ଆସିଲା ବେଳକୁ ସେ ପିନ୍ଧିକିରି, ମୁଁ କହିଲି, ଆରେ ରଖିଦେଇଥିଲି, କୁଆଡ଼େ ଗଲା? ଦେଖିଲା ବେଳକୁ ସେତେବେଳେ ଆମର ଘରେ ଖିଆପିଆ ବି କରୁଥିଲା, ରହୁଥିଲା ମ୍ୟୁଜିକ୍ ସେଠି ରହୁଥିଲା। ଏମିତି ହିସାବରେ ଥିଲା। ଆଉ ତାର ଲାଇଫ୍ଟା ଭାରି ସଙ୍କଟମୟ ଥିଲା। ଆସିକରି କେଉଁଠି ଖାଏ, କେଉଁଠି ପିଏ, ଲୋକମାନେ ନେଇଯାଆନ୍ତି ସାହି ସାହି ବାଲା। ରାତି 2 ବଜେ ପର୍ଯ୍ୟନ୍ତ ତାଠୁ ଗୀତ ଶୁଣନ୍ତି। ରହିଲା। ଆଉ ଜାଗା ଜାଗାରେ ପ୍ରୋଗ୍ରାମ୍ ହେଲେ ତାକୁ ନିଏ। ଏମିତି ତାର ଖ୍ୟାତିଟା ଧୀରେ ଧୀରେ ବଢ଼ିଗଲା।
ଜିତେନ୍ଦ୍ର ହରିପାଲ ବି ଆପଣଙ୍କ ଶିଖୁଥିଲେ?
ଏମିତି ଗାଉଥିଲା, କିନ୍ତୁ ସେ ବି ଆସିଲା, ତାର ଭଏସ୍ ଗାଇ ବସିଲା ଯେତେବେଳେ ତାକୁ ଠିକ୍ ଧାରାରେ ପକେଇବ। ମୁଁ ଦେଖିଲି ସେ ଯେତେବେଳେ ପଢ଼ୁଥିଲା, ତାଙ୍କର ସ୍କୁଲକୁ ଯାଇଥିଲି ଜଜ୍ ହେବାକୁ। ସେତେବେଳେ ଦେଖିଲି, ଆରେ ପିଲାର ଭଏସ୍ଟା ବଢ଼ିଆ ଅଛି। ତାପରେ ତାକୁ କହିଲି, ତୁ ଆସିକିରି ଆମ ଠାରୁ ଶିଖ। ସିଏ ଆସିଲା, ଆସିକିରି ମୋର ପାଖରୁ ଶିଖିଲା। ଶିଖିକି କ୍ଲାସିକାଲର ମେଥଡ଼ଟା ଯେତେବେଳେ ତାର ମୁଣ୍ଡ ଭିତରେ ଢୁକିଗଲା, ସେତେବେଳେ ତାର ବାକି ଧାରା ଗୁଡ଼ାକ ଠିକ୍ ସେଟ୍ରେ ଆସିଗଲା। ନୋ ଡାଉଟ୍ ତାର ଭଏସ୍ଟା ଭଲ ଥିଲା ବୋଲି ଯେଉଁ ଗୀତ ସେ ଗାଇବ, ସେ ଭଲ ଆକାରରେ ତାକୁ କିପରି ଭାବରେ ମାନେ ଦେବ, ଗାଇବ ଯେ ସେଇଟା ଠିକ୍ ହିସାବରେ ଧାରାରେ
ଜାଣୁଥିଲେ, ବମ୍ବେ ବି ଯାଇଥିଲେ?
ପରିବେଷଣ ହେବ। ହଁ।
ବମ୍ବେ ଯାଇଥିଲେ, କେନ୍ତା ଯାଇଥିଲେ, କାଣା ସେନ ଫେର୍ ଫିରି ଆସିଲେ ଫେର୍?
ଇ ସାଇଡ଼୍ର ହିସାବରେ ସେଠି ହୁଏ ନାହିଁ। ତାଙ୍କର ଅଲଗା ଧରଣର ଷ୍ଟାଇଲ୍। ସେଟା ବିରାଟ ଜାଗାଟେ ତ। ବମ୍ବେରେ ଚାରିଆଡ଼େ ବଡ଼ ବଡ଼ ଅନୁଷ୍ଠାନ ମାନେ ଅଛି, ସେଠି ପଶିବାଟା ମୁସ୍କିଲ। ତ ମୁଁ ଦେଖିଲି, ମୁଁ ଗୋଟେ ଟ୍ରାଏଲ୍ ବେସିସ୍ରେ ମୁଁ ଯାଇଥିଲି, ଗୋଟେ ଟ୍ରାଏଲ୍ ନେବି ବୋଲିକି। ନହେଲେ ମୁଁ ଏଠି ଚାକିରି କରୁଥିଲି, ଯେଉଁ ଗଣ୍ଡାକ ପାଏ ସେଟା ଘରର ଖର୍ଚ୍ଚ ହୁଏ। ତ ସେଇ ଜିନିଷଟା ସେଠି ନାହିଁ। ଆପଣ କଣ୍ଟ୍ରାକ୍ଟ ଦିଆଯିବ, କଣ୍ଟ୍ରାକ୍ଟ ଦେଲେ ଆପଣ ସେଟା ଇଏ କରିବେ, ପରିବେଷଣ କରିବେ, ତାପରେ ପେମେଣ୍ଟ ଦିଆଯିବ। ତ ଏଇଥିରେ ମୁଁ ଘର କେମିତି ଚଲେଇବି? ଏଠି ସରକାରୀ ଚାକିରି ଛାଡ଼ିକରି ମୁଁ କେମିତି? କିଏ?
ନୌସାଦ, ଲତା ମଙ୍ଗେଶକର।
ନୌସାଦ।
ହଁ।
ହଁ, ସେ ତ ବଡ଼ ବଡ଼ ତାର ପାଖକୁ ଯାଇଥିଲି। ସେତେବେଳେ ସେ ବେମାର ପଡ଼ିଥିଲା, ବହୁତ ବର୍ଷ ହୋଇଯାଇଥିଲା। ତ ମୁଁ ତାର ତଲେ ଗ୍ରାଉଣ୍ଡ ରୁମ୍ରେ ମୁଁ ରହିଥିଲି। ବେମାର ପଡ଼ିଥିଲା, ତାକୁ ବହୁତ ହେଇଯାଇଥିଲା।
ସକାଳୁ କାଣା କାଣା କରୁଛନ୍ ଏଛିନିକା ଦିନ ସାରା ଆପଣ?
କାଣା?
ଦିନ ସାରା କାଣା କାଣା କରୁଛନ୍, କାମ କାଣା କରୁଛନ୍ ସକାଳୁ?
ବର୍ତ୍ତମାନ କିଛି ନାହିଁ।
ଘରେ ଅଛି, ରୋଡ଼କୁ ଯାଉଛି, ବସା ଉଠା କରି ପଳେଇ ଆସୁଛି, ଟିକେ ରେଷ୍ଟ ନେଇକି ଲଞ୍ଚ ଖାଇକି ରେଷ୍ଟ। ଇଭିନିଂରେ ଆଉ କିଛି।